ଜଳବାୟୁ ପରିବର୍ତ୍ତନ, ସରକାରୀ ସ୍ତରରେ ଇଚ୍ଛା ଶକ୍ତିର ଅଭାବ, ଏପରିକି ପ୍ରଦୂଷଣ ପ୍ରଭାବରେ ନିୟୁତ ନିୟୁତ ବର୍ଷ ତଳର ଜୀବଜନ୍ତୁ, ପଶୁପକ୍ଷୀ, କୀଟପତଙ୍ଗ ଲୁପ୍ତ ହେବାକୁ ବସିଲେଣି। କିଏ ଗଛରେ ବସୁଥିବା ଚଢ଼େଇକୁ ମାରି ମାଂସ ଖାଇ ଆନନ୍ଦ ପାଉଛି ତ ଆଉ କିଏ ଜଙ୍ଗଲ ଜନ୍ତୁକୁ ଶିକାର କରି ଲକ୍ଷପତି ହେବାର ନିଶାରେ ଉବଡୁବ ହେଉଛନ୍ତି। ଏତିକି ବେଳେ ପକ୍ଷୀମାନଙ୍କ ସୁରକ୍ଷା ପାଇଁ ହେନ୍ତାଳ ଜଙ୍ଗଲରେ ପକ୍ଷୀମାନଙ୍କ ପାଇଁ ବସା ବାନ୍ଧି ଚର୍ଚ୍ଚାରେ ପରିବେଶବିତ୍ ସମରେନ୍ଦ୍ର ମହାଳି। ଶୀତ ଋତୁରେ ବଙ୍ଗୋପସାଗର କୂଳେ କୂଳେ ସମୁଦ୍ରର ନୀଳ ଜଳରାଶିର ଢେଉରେ କୌତୁକିଆ ଖେଳ ଖେଳୁଥିବା ବିଭିନ୍ନ ପ୍ରଜାତି ପକ୍ଷୀମାନଙ୍କର ଅସ୍ଥାୟୀ ରହଣି ପାଇଁ କାଠି କୁଟା କତାରେ ବସା ତିଆରି କରି ହେନ୍ତାଳ ଜଙ୍ଗଲରେ ବସା ବାନ୍ଧିବା ପାଇଁ ଆଗେଇ ଆସିଛନ୍ତି ଜଣେ ପରିବେଶବିତ୍। ମହାକାଳପଡ଼ା ବ୍ଲକର ମହାନଦୀ ତ୍ରିକୋଣ ଭୂମି ଅଞ୍ଚଳରେ ସୃଷ୍ଟି ହୋଇଥିବା ବିସ୍ତୀର୍ଣ୍ଣ ହେନ୍ତାଳ ବନକୁ ପ୍ରତିବର୍ଷ ଲକ୍ଷ ଲକ୍ଷ ଯୋଜନ ପଥ ଅତିକ୍ରାନ୍ତ କରି ଆସୁଥିବା ବିଦେଶାଗତ ପକ୍ଷୀମାନେ କିପରି ସୁରକ୍ଷିତ ଭାବେ ରହିବେ, ଅଣ୍ଡାଦାନ କରି ସେମାନଙ୍କର ବଂଶ ବିସ୍ତାର କରିବେ, ସେଥିପାଇଁ ପରିବେଶବିତ୍ ଶ୍ରୀ ମାହାଳି ଓ ଗଣମାଧ୍ୟମ ପ୍ରତିନିଧିଙ୍କ ସହିତ ସହଯୋଗରେ ଏହି ବସା ବନ୍ଧା ଅଭିଯାନ ଆରମ୍ଭ ହୋଇଛି। ଏହି କାର୍ଯ୍ୟକ୍ରମକୁ ଅଞ୍ଚଳର ବୁଦ୍ଧିଜୀବୀମାନେ ପ୍ରଶଂସା କରିଛନ୍ତି। କେନ୍ଦ୍ରାପଡ଼ାରୁ ଦିଲ୍ଲୀପ ମହାନ୍ତିଙ୍କ ରିପୋର୍ଟ, ସମୟ ଲାଇଭ୍।